ଆଉ ଏକ ଗୁରୁତ୍ୱପୂର୍ଣ୍ଣ ଖବରକୁ ଆସିବା। କଟକର ମହାନଦୀ ଗର୍ଭରେ ଲୁଚି ରହିଛି ପାହାଡ଼ ଏବଂ ସୁଡ଼ଙ୍ଗ। 90 ଫୁଟ ଗଭୀରରୁ ଏଭଳି କିଛି ସନ୍ଧାନ ମିଳିଛି। ଅନ୍ତର୍ଜାତୀୟ ସ୍କୁବା ଡାଇଭର ସବୀର ବକ୍ସ ଯେତେବେଳେ ନନ୍ଦିକିଶୋରୀ ପଠାରେ ଅଥଳ ଗର୍ଭରାଶିକୁ ଓହ୍ଲାଇଥିଲେ, ସେତେବେଳେ ଏଭଳି କିଛି ଚମତ୍କାରିତା ଦେଖିବାକୁ ପାଇଥିଲେ। ମହାନଦୀ ଗର୍ଭରେ ରହିଛି ପାହାଡ଼, ସେହିଭଳି ରହସ୍ୟମୟ ଜଳମଗ୍ନ ଗୁମ୍ଫା ମଧ୍ୟ ରହିଛି। ତେବେ ନଜର ପକାନ୍ତୁ କିଛି ଆଶ୍ଚର୍ଯ୍ୟଜନକ ଦୃଶ୍ୟ ଉପରେ।
ମହାନଦୀ ଗର୍ଭରେ ରହିଛି ପାହାଡ଼ ସୁଡ଼ଙ୍ଗ। 90 ଫୁଟ ଗଭୀରରୁ ମିଳିଲା ନୂଆ ସନ୍ଧାନ। କଟକର ନନ୍ଦିକେଶ୍ୱରୀ ପଠା ଦେଇ ଯେତେବେଳେ ଅନ୍ତର୍ଜାତୀୟ ସ୍କ୍ୟୁବା ଡ୍ରାଇଭର ସବୀର ବକ୍ସ ମହାନଦୀର ଅଥଳ ଗର୍ଭକୁ ଓହ୍ଲାଇଥିଲେ, ସେତେବେଳେ କ୍ୟାମେରାରେ କଏଦ ହୋଇଥିଲା କିଛି ଏମିତି ଦୃଶ୍ୟ, ଯାହା ଏବେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ହଜାର ହଜାର ବର୍ଷ ଧରି ମଧୁର ଜଳର ପ୍ରବାହ ଯୋଗୁଁ ସୁନ୍ଦର ପ୍ରାକୃତିକ ଆକୃତି ଧାରଣ କରିଛି। ଏହି ବିଶାଳ ପଥରଗୁଡ଼ିକ ମଧ୍ୟରେ ପ୍ରାୟ 2ରୁ 3 ଇଞ୍ଚର ଫାଙ୍କ ରହିଛି। ରହସ୍ୟମୟ ଜଳମଗ୍ନ ଗୁମ୍ଫା ରହିଛି, ଯାହା ଅନ୍ଧକାରମୟ ହୋଇଗଲେ ବି ମଣିଷ ସହଜରେ ପ୍ରବେଶ କରିପାରିବ। ସେହିଭଳି ଏକ ଜଳମଗ୍ନ ପର୍ବତ ମଧ୍ୟ ରହିଛି। ଏଥିସହ ଦେଖିବାକୁ ମିଳିଥିଲା ବିଭିନ୍ନ ପ୍ରଜାତିର ମାଛ, ଯେଉଁମାନେ ପଥରର ଗୁମ୍ଫାଗୁଡ଼ିକୁ ନିଜର ଆଶ୍ରୟସ୍ଥଳୀ କରିଛନ୍ତି। ଏହି ଜଳଚର ଜୀବଙ୍କର ଚଳପ୍ରଚଳ ମହାନଦୀର ଭିତର ଦୁନିଆକୁ ଆହୁରି ଜୀବନ୍ତ କରି ଗଢ଼ି ତୋଳିଛି। ଏହି ଭିଡିଓ ପ୍ରମାଣ କରୁଛି ଯେ ମହାନଦୀ ନିଜ ଭିତରେ ଏକ ବିଶାଳ ପ୍ରାକୃତିକ ଐତିହ୍ୟକୁ ସାଉଁଟି ରଖିଛି, ଯାହାକୁ ନେଇ ଆଗକୁ ଆହୁରି ଅନେକ ଗବେଷଣାର ଆବଶ୍ୟକତା ରହିଛି। ଗତ ଜୁନ୍ 28ରେ ଓଡ଼ିଶାର ପ୍ରବୀଣ scuba driver Sabir Box, Marcos commando ଏବଂ ପୀତବାସ ସାସମଲ ମହାନଦୀର ଗଭୀରତାକୁ ଓହ୍ଲାଇ ବହୁ ତଥ୍ୟର ଖୁଲାସା କରିଛନ୍ତି। ଏହି ସ୍ଥାନର ଏକ ସ୍ୱତନ୍ତ୍ର ଇତିହାସ ରହିଛି। ସ୍ଥାନୀୟ ଲୋକକଥା ଅନୁଯାୟୀ ନନ୍ଦିକିଶୋରୀ ରାଜାଙ୍କ କନ୍ୟା ଥିଲେ ଏବଂ ସେ ଏଠାରେ ପ୍ରାଣତ୍ୟାଗ କରିଥିଲେ। ଏବେ ଏହି ବିଶାଳ ପଠାଟିକୁ ବୋଟ୍ ସାହାଯ୍ୟରେ ସମ୍ପୂର୍ଣ୍ଣ ବୁଲିବା ପାଇଁ ପ୍ରାୟ 30 ମିନିଟ୍ ସମୟ ଲାଗୁଛି। କଟକରୁ ନବେଶ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 18।